ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସରକାରଙ୍କ ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନ ଦେଇ ସରକାର ଜମାକାରୀଙ୍କ ଟଙ୍କା ଖାଇଯାଇଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ତହସିଲ ଜରିଆରେ ଯାଞ୍ଚ ସରିଥିବା ଜମାକାରୀଙ୍କୁ ଅବିଳମ୍ବେ ଟଙ୍କା ଫେରସ୍ତ, ବାକି ସମସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ ଓ ଯାଞ୍ଚ ସହ ଟଙ୍କା ଫେରସ୍ତ, ସାହାରା ଭଳି ଅନ୍ୟାନ୍ୟ ସଂସ୍ଥା ଯେଉଁମାନେ ଜମା ଟଙ୍କା ନେଇଛନ୍ତି ମାତ୍ର ଜମାରାଶି ଫେରାଉନାହାନ୍ତି, ସେହି ସମସ୍ତ ଜମାକାରୀଙ୍କୁ ଜମାରାଶି ଫେରସ୍ତ ପର୍ଯ୍ୟନ୍ତ ସମସ୍ତ ଜମାରାଶି ଆଦାୟ ବନ୍ଦ ରଖିବା ଦାବିରେ ଆଜିଠାରୁ ଜିଲ୍ଲାର ସ୍ତରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜମାକାରୀ ସତ୍ୟାଗ୍ରହ ଚାଲିବ ବୋଲି ଚେତାବନୀ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଧାରଣା ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଦିଗମ୍ବର ବାରିକ।
କ'ଣ ପାଇଁ ଏଠାରେ ଆପଣ ଆଜି ଧାରଣା ଦେଲେ?
ଆଜି ରାଜ୍ୟର 300ରୁ 400 ଛୋଟ ବଡ଼ ଚିଟଫଣ୍ଡ କମ୍ପାନୀ କ୍ଷତିଗ୍ରସ୍ତ ହୋଇଛନ୍ତି ଜମାକାରୀମାନେ, ଯେଉଁଟାକି ସରକାର ୟା ଉପରେ ପଦକ୍ଷେପ ବିଲକୁଲ ନେଉନାହିଁ। 2014 ଯେତେବେଳେ ଇଲେକ୍ସନ୍ ପୂର୍ବରୁ 300 ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଡିକ୍ଲେୟାର କଲା, ତାକୁ ମଧ୍ୟ ବି ଦେଲା ନାହିଁ। 2019 ଇଲେକ୍ସନ୍ ପୂର୍ବରୁ ଆଉ ଗୋଟେ କମିଶନ ବସେଇଲା, ଯେଉଁକି କ୍ଷୁଦ୍ର ଜମାକାରୀ ବଡ଼ ସମସ୍ତଙ୍କୁ ଚିହ୍ନଟ କରିବା ପାଇଁ, ତାହା ମଧ୍ୟ କଲା ନାହିଁ। ତ ଦୀର୍ଘ 22-23 ବର୍ଷ ଶାସନ କାଳରେ ବିଜେପି ବିଜେଡ଼ି ସରକାର ଯେଉଁକି ସବୁ କମ୍ପାନୀ ଗଠନ କଲା, ପଇସା ଲୁଟି ସାରିଲା ପରେ ସବୁ କମ୍ପାନୀ ବନ୍ଦ କଲା। ତ ପଇସା ପାଇଁ କେବଳ ବିଜେଡ଼ି ଦଳ ହିଁ ଦାୟୀ, ବର୍ତ୍ତମାନ ସରକାର ହିଁ ଦାୟୀ। ତେଣୁ ଆମେ ବର୍ତ୍ତମାନ ସମୟ ପଳେଇ ଆସିଛି ପଞ୍ଚାୟତ ଇଲେକ୍ସନ୍, ଆମେ ଯେତେ ବସିଲେ ଲାଭ କିଛି ହେଉନି ବା କହିଲେ ଶୁଣୁନି। ତେଣୁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମେ ନିହାତି ସେ ଯେଉଁ ଚାଉଳ ବାଣ୍ଟୁଛି, ଆମେ ସେ ପତ୍ରିକା ବାଣ୍ଟିବୁ, ଲିଫଲେଟ୍ ବାଣ୍ଟିବୁ, ପୋଷ୍ଟର ମାରିବୁ। ମୂଲ୍ୟବାନ ଭୋଟ ଯଦି ଏଇ ସରକାରକୁ ଲୋକମାନେ ଦିଅନ୍ତି, ଯେଉଁ ଜମାକାରୀମାନେ, ତାହେଲେ ଆଗାମୀ ଦିନରେ ପଇସା ପାଇବାର କିଛି ଆଶା ନାହିଁ, ବିଲକୁଲ ମିଳିବ ନାହିଁ। ତେଣୁ ଆମେ କ'ଣ କରିବେ, ମୂଲ୍ୟବାନ ଭୋଟ କେଉଁଠି ଦେବେ, କ'ଣ କରିବେ, ଲୋକମାନେ ହିଁ, ଜମାକାରୀମାନେ ହିଁ କହିପାରିବେ। ତେଣୁ ତା ପାଇଁ ଆମେ ନିଶ୍ଚିତ ପଦକ୍ଷେପ ନେବା ପାଇଁ ଆରମ୍ଭ କରିଦେଲୁ। ଇଏ ଆଜି ଯେଉଁଟାକି ଆରମ୍ଭ ସାରା ଓଡ଼ିଶାର ଠିକ୍ 11:30 ଆଜି ଦିନରେ ପ୍ରତ୍ୟେକ କଲେକ୍ଟର ଅଫିସରେ ଗଣଧାରଣା ଦିଆଯାଇଛି। କରୋନାକୁ ମଧ୍ୟ ରଖତେ ହୁଏ 5ରୁ 7 ଜଣ ପାଇଁ ଅନୁମତି ଥିଲା, ଯେଉଁକି ଆମର ପ୍ରେସ୍ ମିଟିଂରେ ଡିକ୍ଲାରେସନ୍ କରାଗଲା। ତେଣୁ ଆଗାମୀ 22 ତାରିଖ ପରେ ଅହରାତ୍ର ପୁରା ଟୋଟାଲି ଆମର ଆନ୍ଦୋଳନ ଜାରି ରହିବ। ପ୍ରତ୍ୟେକ କଲେକ୍ଟର ଅଫିସ, ତହସିଲ ଅଫିସ, ଏପରିକି ନବୀନ ନିବାସ ବି ଘେରାଉ ହେବ।
ଏ ନା କ'ଣ ଆପଣଙ୍କର?
ଶ୍ରୀକାନ୍ତ ରାଉଳ।
କ'ଣ ପାଇଁ ଏଠାରେ ଆପଣ ଠିଆ ନେଇଛନ୍ତି?
ଆଜି ଦୀର୍ଘ 8 ବର୍ଷ ପୁରୀ 9 ବର୍ଷ ହେଲା ଚିଟଫଣ୍ଡ ବିଷୟବସ୍ତୁ ନେଇ ସରକାରର ଯେତେ ପ୍ରଶାସନିକ CBI, ED, reserve bank ସମସ୍ତଙ୍କୁ ଅବଜେକ୍ସନ୍ କରିବା ସତ୍ତ୍ୱେ ବି ଚିଟଫଣ୍ଡ ପଇସା କିପରି ଲୋକ ଫେରି ପାଇବେ ସେ ବିଷୟରେ ସରକାର କିଛି କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକିନି ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେ ପଞ୍ଚାୟତ ଇଲେକ୍ସନ୍କୁ ଆଖି ଆଗରେ ରଖି ଆମେ ପ୍ରତ୍ୟେକ 30ଟା ଜିଲ୍ଲା, ଓଡ଼ିଶାର 30ଟା ଜିଲ୍ଲାରେ ଗଣସତ୍ୟାଗ୍ରହ ଏଇ 17 ତାରିଖ ଆଜି 11:30ରେ କରାଯାଉଛି। ଯଦି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ନବୀନ ସରକାର ଦୁଇ ହଜାର ନାଇଁ 21 ବର୍ଷ କାଳ ଭିତରେ ତ କୌଣସି କାମ କରିଲେନି, ତେଣୁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯଦି ଚିଟଫଣ୍ଡ ପଇସା ରିଫଣ୍ଡ ନ କରନ୍ତି, ତାହେଲେ ଆମେ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାନର ମାରି ଲୋକମାନଙ୍କୁ ଯେଉଁ ଲୋକମାନଙ୍କୁ ଯେଉଁ ସହିତ ଆଲୋଚନା କରି ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବୁ। ଏବଂ ଆଜିଠୁ ସରକାରକୁ ଆମେ ସଚେତନ କରିଦେଉଛୁ ଯେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଜମାକାରୀମାନଙ୍କର ପଇସା କେମିତି ଫେରି ପାଇବେ, ସେଇ ଆଶା ନେଇ ଆମେ ଆଜି ଗଣସତ୍ୟାଗ୍ରହ ଅନୁଗୁଳ ଜିଲ୍ଲା କଲେକ୍ଟରଙ୍କ ସାମ୍ନାରେ କରୁଅଛୁ।